ପ୍ରଣାମ ସମସ୍ତଙ୍କୁ ସ୍ୱାଗତମ। ମୁଁ କିଛି ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନର ଉତ୍ତର ପ୍ରଥମେ ଦେବା, ଆମେ ଜାଣିପାରିବା ଆଜି ଆମେ କ'ଣ ପଢ଼ିପାରିବା। ତୁମ ପାଖରେ 5ଟି କୋଳି ଥିଲା, ତୁମ ବାପା ତୁମକୁ 5ଟି କୋଳି ଦେଲେ, ତାହେଲେ ତୁମ ପାଖରେ କେତୋଟି କୋଳି ହେଲା? ଆଇସା ଭଉଣୀ କହିଲ, ତୁମ ପାଖରେ କେତୋଟି କୋଳି ହେଲା? 10ଟି କୋଳି। ସୁନା ପିଲା। ଏବେ କହିବା ପଦ୍ମାଳୟା ଭଉଣୀ, ତୁମ ପାଖରେ 20 ଟଙ୍କା ଥିଲା, ତୁମ ବାବା ତୁମକୁ 10 ଟଙ୍କା ଦେଲେ, ତାହେଲେ ତୁମ ପାଖରେ କେତେ ଟଙ୍କା ହେଲା? 20ରେ 10 କ'ଣ କଲ? ମିଶେଇଲ, ତାହେଲେ କେତେ ହେଲା? 30 ଟଙ୍କା ହେଲା। ସୁନା ପିଲା। ତେଣୁ ଆଜି ଆମେ କ'ଣ ପଢ଼ିବା କହିଲ? ଆଜି ଆମେ ମିଶାଣ ଫଳ ବା ଯୋଗଫଳ ପଢ଼ିବା। ଏ ଅଭ୍ୟାସ କାର୍ଯ୍ୟ 1ରେ ଦେଇଛି ଯୋଗଫଳ ନିର୍ଣ୍ଣୟ କର। ଏଠି କ'ଣ ଦେଲା? 4 ଆଉ 2। ଏଠି 1ରେ 4 14, 1ରେ 2 12। ପ୍ରଥମେ 2ରେ 4 ମିଶେଇବା। 2ରେ 4 ମିଶେଇଲେ କେତେ ହେବ? କେତେ ହେବ? 6। 1ରେ 1 ମିଶିଲେ କେତେ ହେବ? 2। ତାପରେ ଖ ନମ୍ବର କ'ଣ ଦେଇଛି? 2ରେ 6 ମିଶେଇବା, ତାହେଲେ କେତେ ହେବ? 8। 8ରେ 7 ମିଶେଇଲେ, 8ରେ 7 ମିଶେଇଲେ କେତେ ହେବ? 15। ଆକୁ ଆମେ କାଠି ସାହାଯ୍ୟରେ, ଗୋଲି ସାହାଯ୍ୟରେ ଆଉ ନିଜ ହାତରେ ଆଙ୍ଗୁଠି ସାହାଯ୍ୟରେ ମଧ୍ୟ ମିଶେଇକି ଲେଖିପାରିବା। ପ୍ରଥମେ ଆମେ ଏକକ ଘର ମିଶେଇବା। 4ରେ 3 ମିଶିଲେ କେତେ ହେବ? 7। 1ରେ 4 ମିଶିଲେ କେତେ ହେବ? 5। ସେଭଳି 2ରେ 1 ମିଶିଲେ କେତେ ହେବ? 3। ଘ ନମ୍ବର ଦେଖିବା। 1ରେ 3 ମିଶିଲେ ବା 3ରେ 1 ମିଶିଲେ 4, 7ରେ 1 ମିଶିଲେ 8, 8ରେ 1 ମିଶିଲେ କେତେ ହେବ? 9। ଏଇଭଳି ଆମେ ମିଶାଣ କଲେ ନାଇଁ। ମୋ ନମ୍ବର କ'ଣ ଦେଇଛି? 623କୁ 186ରେ ମିଶାଇବା। 6ରେ 3 ମିଶିଲେ କେତେ ହେବ? 9। 8ରେ 2 ମିଶିଲେ କେତେ ହେବ? ନା, 8ରେ 2 ମିଶିଲେ 10 ହେବ। ଏ ଆମେ ସବୁ ଏକକ ଘର ସଂଖ୍ୟା ମିଶାଉଥିଲେ, ଏବେ ଦଶ ଘର ମିଶାଇଲେ 1 ଅଧିକା ହେଲା। ହେଲେ କ'ଣ କରିବା? 0 ରଖିନେଲା, ଶତକ ଘରକୁ 1 ନେଇଯିବା। 1 6 1 7, 7 1 କେତେ ହେବ? 8। ଏବେ ଦେଖିବା ଚ ନମ୍ବର। 7ରେ 3 ମିଶିଲେ କେତେ ହେଲା? 10। 10 3 13। 13 କେତେରେ କେତେ? 1ରେ 3 13। 3 ରଖିନେଲା 1। ତାହେଲେ 1 1 2, 2 2 4, 4 1 5, 2 2 4, 4 1 5। ଆକୁ ଆମେ କାଠି ସାହାଯ୍ୟରେ, ନିଜର ଆଙ୍ଗୁଠି ସାହାଯ୍ୟରେ ଆଉ ଗାର ପକେଇକି ମଧ୍ୟ ମିଶାଇ ପାରିବା। 2ରେ 2 ମିଶିଲେ 4, 4 1 5। 6ରେ 3 ମିଶିଲେ 9, 9ରେ 3 ମିଶିଲେ 12, 2 ରଖିନେଲା 1, 3 1 4, 4 1 5, 5 2 7। ସେଇଭଳି ଆସିଲା କ'ଣ ନା ଜ ନମ୍ବରରେ ଆସିଲା। ଆମେ 2ଟି ସଂଖ୍ୟା, 3ଟି ସଂଖ୍ୟା, ଏବେ 4ଟି ସଂଖ୍ୟା ଦେଲା। ଆକୁ ସେଇଭଳି ମଧ୍ୟ ମିଶାଇବା, ଆମେ ଭୟ କରିବାନି, ଆମକୁ ମିଶାଣ ଫଳ ଆସୁଛି। 6ରେ 5 ମିଶିଲେ 11, 11 4 15, 15 2 ମିଶିଲେ କେତେ? 17। ତାହେଲେ 7 ରଖିନେଲା 1, 7 ରଖିନେଲା କେତେ? 1। 2 1 3, 3 2 5, 5 1 6। 1ରେ 3 ମିଶିଲେ କେତେ? 4, 4 1 5, 5 2 7। ଏଇଭଳି ଆମେ ମିଶାଇବା। ମିଶାଣ କଲାବେଳେ ଆମେ କ'ଣ କରିବା? ପ୍ରଥମେ ଏକକ ଘର ମିଶାଇବା, ତାପରେ ଦଶକ ଘର ମିଶାଇବା, ତାପରେ ଶତକ ଘର ମିଶାଇବା। ଯଦି ଏକକ ଘରେ 10ରୁ ଅଧିକା ହେଲା, ତାର କ'ଣ କରିବା? ଦଶକ ଘରକୁ ନେବା। ଦଶକ ଘର ଯଦି 10ରୁ ପୁଣି ଅଧିକା ହେଲା, ସେଇଟା ଶତକ ଘରକୁ ନେବା। ଏଇଭଳି ଆମେ ମିଶାଇବା। ଦେଖିବା, 0ରେ ଯେକୌଣସି ସଂଖ୍ୟା ମିଶାଇଲେ ମିଶାଣ ଫଳ କେତେ ହେବ? ସେଇ ସଂଖ୍ୟାଟି ହିଁ ହେବ। 0ରେ 0 ମିଶିଲେ 0, 0ରେ 0 ମିଶିଲେ 0, 0ରେ 4 ମିଶିଲେ 4, 6ରେ 8 ମିଶିଲେ 14, 14 2 16, 16 1 17, 7 ରଖିନେଲା 1, 2 1 3, 3 1 4, 4 1 5, 5 2 7। ଏଇଭଳି ଆମେ କିଛି ମିଶାଣ କଲେ। ମୁଁ ତୁମକୁ ଆଜି କିଛି ଧାରା ଗଣିତ ବିଷୟରେ ବୁଝେଇବି। ମିଶାଣ ଜାଣିଲେ ସେଇଭଳି ଆମେ 2 ନମ୍ବର କରିନେବା। 338ରେ ଏହି ସଂଖ୍ୟାରେ 2ଟି 3ର ମୂଲ୍ୟର ସମଷ୍ଟି କେତେ ଆମକୁ ପଚାରିଛି। ତାହେଲେ ସଂଖ୍ୟାଟି କେତେ? 338। 8 ଏକକ ଘର ଅଛି, 3 ଦଶକ ଘର ଅଛି, 3 ଶତକ ଘର ଅଛି। ତାହେଲେ ଗୋଟେ 3ର ମୂଲ୍ୟ କେତେ? 300।
ଆଉ ଗୋଟେ 3ର ମୂଲ୍ୟ କେତେ? 30। ଏ ଦୁଇଟି ଯାକୁ ମିଶାଇ ଦେବା। ପ୍ରଥମେ ଏକ ଘର ମିଶାଇବା। 0ରେ 0 ମିଶିଲେ 0, 3ରେ 0 ମିଶିଲେ 3, 3 କି 3। ତାହେଲେ 338ରେ ଦୁଇଟି 3ର ମୂଲ୍ୟର ସମଷ୍ଟି କେତେ? 330 ହେବ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ସମଷ୍ଟି କେତେ? ମୋତେ କହିଲ, ଏକ ଅଙ୍କ ବିଶିଷ୍ଟର ବୃହତ୍ତମ ସଂଖ୍ୟା କେତେ? 9। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1। ତାହେଲେ 9ରେ 1 ମିଶିଲେ କେତେ ହେଲା? 10। ସେଭଳି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। ଆକୁ ମିଶାଇଲେ କେତେ ହେବ? 9, 9 1 10। ସେଭଳି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ଏବେ ଆମେ ଦୁଇଟାକୁ ମିଶାଇ ଦେବା। 9 9, 9ରେ 1 ମିଶିଲେ 10, 1099 ହେଲା। 3 ଅଙ୍କ ବିଶିଷ୍ଟରେ କେତୋଟି ଆଉ 2 ଅଙ୍କ ବିଶିଷ୍ଟରେ କେତୋଟି ସଂଖ୍ୟା ଅଛି? 3 ଅଙ୍କ ବିଶିଷ୍ଟରେ ଏକ ଅଙ୍କରେ 9ଟି, 2 ଅଙ୍କରେ 90ଟି, 3 ଅଙ୍କରେ 900ଟି ସଂଖ୍ୟା ଅଛି। ହେଲା, ଜଣାପଡ଼ିଲା? ଏଥର ଜାଣିପାରିଲ ତ? 500ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ନିକଟବର୍ତ୍ତୀ ହେଉଛି ତା'ର ପୂର୍ବବର୍ତ୍ତୀ ବା ପରବର୍ତ୍ତୀ। 500ର ପୂର୍ବବର୍ତ୍ତୀ କେତେ? 499। ତା'ର ପରବର୍ତ୍ତୀ କେତେ? 501। ଏ ଦୁଇଟିକୁ ଆମେ କ'ଣ କରିବା? ମିଶାଇ ଦେବା। 1ରେ 9 ମିଶିଲେ 10, 0 ରଖିନେଲା 1। 1ରେ 9 ମିଶିଲେ 10, 0 ରଖିନେଲା 1। 4ରେ 5, 5ରେ 4 ମିଶିଲେ 9, 9 1 10। ତାହେଲେ 500ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 1000। 200ର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ସଂଖ୍ୟାଟି କେତେ? 200। ତାର ପୂର୍ବ ସଂଖ୍ୟା କେତେ? 199। ତାର ପର ସଂଖ୍ୟା କେତେ? 201। ଆକୁ କ'ଣ କରିବା? ମିଶାଇବା। 1ରେ 9 ମିଶିଲେ 10, 0 ରଖିନେଲା 1, 9 1 10, 0 ରଖିନେଲା 1, 2 1 3 1 4। ଏଇଭଳି ଆମେ ଜାଣିଲେ। କେଉଁ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ତାହେଲେ ସଂଖ୍ୟାଟି କେତେ? 125। ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ଏଇ ଦୁଇଟିକୁ ଆମେ କ'ଣ କରିବା? ମିଶାଇ ଦେବା। 5 2, 1ରେ 1 ମିଶିଲେ କେତେ? 2। ସେ 225 ସଂଖ୍ୟାରୁ 125 ଯଦି ଆମେ ବିୟୋଗ କରିବା, ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ତମେ ଏଇଭଳିଆ କେତେ କ'ଣ ଆମେ ଗଣିତ ଆଲୋଚନା କଲେ। ମୁଁ ତୁମକୁ କିଛି ଘର ପାଠ ଦେଲି, ତୁମେ ଘର ପାଠ କରିନେବ। ସେଭଳି 557, ଏଇ ସଂଖ୍ୟାରେ ଦୁଇଟି 5ର ମୂଲ୍ୟର ସମଷ୍ଟି କେତେ କାଢ଼ିପାରିବା। 300ର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ ମଧ୍ୟ ଆମେ କରିପାରିବା। 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ ଆମେ କରିପାରିବା। ଏଇଟା ତୁମ ପାଇଁ ଘର ପାଠ ରହିଲା। ରଖୁଛି, ଧନ୍ୟବାଦ।